ବର୍ତ୍ତମାନ ପାହାଡ଼ରୁ ପଥର ଖସିବା ଆରମ୍ଭ ହୋଇଛି। ସେଥିପାଇଁ ବର୍ତ୍ତମାନ ପୋଲିସ ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାଡ଼ି ଚଳାଚଳ ପାଇଁ ବନ୍ଦ କରାଯାଉଛି, ବ୍ୟାନ୍ କରାଯାଉଛି। ବର୍ତ୍ତମାନ ପାହାଡ଼ରୁ, ହିମାଳୟ ପାହାଡ଼ରୁ ପଥର ଖସୁଛି। ଇଏ କଲୱା ଡିଷ୍ଟ୍ରିକ୍ଟର ଶ୍ରୀନଗର ଅଞ୍ଚଳ। ବର୍ତ୍ତମାନ ପଥର ପିଲାମାନେ କାଢୁଛନ୍ତି, କର୍ମଚାରୀମାନେ। ପାହାଡ଼ରୁ ପଥର ଖସୁଛି। ଏଇଭଳି ମଝିରେ ମଝିରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତେଣୁ ବଦ୍ରିନାଥ ଯାତ୍ରା ବହୁତ ହୁସିଆର ସହିତ ଯିବାକୁ ପଡ଼ିବ। ବର୍ତ୍ତମାନ ପଥର ସଫା ହେଲେ ଗାଡ଼ି ଚାଲିବ। ସେପଟେ ଶହ ଶହ ଗାଡ଼ି ଅପେକ୍ଷାରତ। ଏପଟେ ବ୍ୟାକ୍ ସାଇଡ଼୍ରେ ମଧ୍ୟ ଆପଣମାନେ ଦେଖ, ଶହ ଗାଡ଼ି ଅପେକ୍ଷାରତ। ବ୍ୟାକ୍ ସାଇଡ଼୍ରେ ଗାଡ଼ି, ଫ୍ରଣ୍ଟ ସାଇଡ଼୍ରେ ଗାଡ଼ି ଅଛନ୍ତି। ଆମେ ବର୍ତ୍ତମାନ ମିଡିଲ୍ ପୋଜିସନ୍ରେ ଅଛୁ।